ଚିକିତ୍ସା ଅବହେଳାରୁ ମୃତ୍ୟୁ। ଚାପା ଉତ୍ତେଜନା। ଶରୀର ଅସୁସ୍ଥ ହେବା କାରଣରୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତରଙ୍କ ଚିକିତ୍ସା ଅବହେଳା କାରଣରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗ୍ରାମର ବିଜୁଳିମଣି ଦାସଙ୍କର ଗତକାଲି ସନ୍ଧ୍ୟା ସମୟରେ ଶରୀର ଅସୁସ୍ଥ ହୋଇଥିଲା। ତାଙ୍କୁ ପରିବାର ଲୋକେ ପ୍ରଥମେ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକେ ବିଜୁଳିଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଏଠାରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଆଡମିସନ ହେବାର ମାତ୍ର ଅଳ୍ପ ସମୟ ମଧ୍ୟରେ ବିଜୁଳିଙ୍କର ମୃତ୍ୟୁ ହୋଇଥିଲା, ଯାହାକି ଡ୍ୟୁଟିରେ ଥିବା ଡାକ୍ତର ବିଜୁଳିଙ୍କ ଚିକିତ୍ସା କରିବା ପରିବର୍ତ୍ତେ ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେ ସେଠାରୁ ଲୁଚି ପଳାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା।
ଆଜି ଆମେ ଏଇ ସନ୍ଧ୍ୟାବେଳେ ଉଦଳା ଡାକ୍ତରଖାନାକୁ ନେଇକି ଆସିଲୁ। ଏ ୱାର୍ଡ଼କୁ ନେଇକି ଗଲା, ଡାକ୍ତର ଉଠି ଆସିକି ଦେଖିଲେ ନାହିଁ, କିଛି ନାହିଁ, ପ୍ରେସକ୍ରିପସନ୍ କରିଦେଲେ, କହିଲେ ତାଙ୍କୁ ନେଇଯାଅ ୱାର୍ଡ଼କୁ। ତାପରେ ଆମେ ନେଇ ଆସିଲୁ। ନେଇ ଆସିଲାରେ ସିଏ ନର୍ସଟା ଆସିକି କହିଲେ ଏଠି ଅକ୍ସିଜେନ୍ ଦେଇଦିଅ। ସେଲାଇନ୍ ଦେଇ ସାରିଲା ପରେ କିଛି କିଛି ସମୟ ପରେ ଏଠି ରହିଲା ପରେ ତାଙ୍କୁ ବାରିପଦା ନେଇଯିବ, ସେ ରେଫର କରିଦେଲେ। ତାପରେ ସେଇ ନର୍ସଟା ଆସିକି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାଙ୍କୁ ଆକାପାକା ଆକାପାକା ଲାଗିଲା। ତାପରେ ତାଙ୍କ ପାଟି ଆଡ଼ୁ ବ୍ଲଡ଼ଟା ବାହାରିଲା। ମୁଁ ହାତରେ ଧରି ଆଣିକି ଦେଖିଲା ବେଳକୁ ବ୍ଲଡ଼ ଗୁଡ଼ାକ। ତାପରେ ତ କିଛି ସମୟ ତିନି ଥର ପାକ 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 କରିଛନ୍ତି, ଚାଲିଗଲେ। ଆମେ ଭାବୁଛେ ଏଇ ଡାକ୍ତର ଇଞ୍ଜେକ୍ସନ ଦେଇକି ତାଙ୍କୁ ମାରିଦେଲେ। ତେଣୁକି ଆମର ମାକୁ
ଦରକାର, ଏଠି କପ୍ତିପଦାରେ ଅକ୍ସିଜେନ୍ ନାହିଁ, ତେଣୁ ଉଦଳାକୁ ତୁମେ ନେଇଯାଅ। ଉଦଳା ଯେତେବେଳେ ରେଫର କଲେ, ଆମେ ଉଦଳାରେ ଆଣିକି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ଶୈଳେନ୍ଦ୍ର ସିଂ ଡକ୍ଟର ଥିଲେ, ତାଙ୍କୁ ଆମେ ନେଇକି ଦେଖେଇଲେ। ଦେଖିଲା ପରେ ସେ ପ୍ରେସକ୍ରିପସନ୍ ଦେଖିଛନ୍ତି। ଦେଖିଲା ପରେ କି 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 ଇଞ୍ଜେକ୍ସନ୍ ଦିଆହେଇଥିଲା ତାହା ବି ଦେଖିଲେ। ଦେଖି ସାରିଲା ପରେ ତାପରେ ମା ଚାଲିକି ଆସିଲେ ପରିସ୍ରା କରିବା ପାଇଁ। ପରିସ୍ରା କରିବା ପାଇଁ ଆସିଲେ। ତାପରେ ପରିସ୍ରା କରି କହିଲେ ଶୀଘ୍ର ଶୀଘ୍ର ଆଣ। ତାପରେ ସିଏ ଛୁଉଁ ନଥିଲେ ଟୋଟାଲ। ପ୍ରଥମେ ଆଗେ ଛୁଇଁଲେନି, ବିରକ୍ତ ହେଲେ, ଆଉଟଡୋରରେ ବସିଥିଲେ। ତାପରେ ଦେଖିଲ ତୁମେ ନେଇଯାଅ, ଯେଉଁ ସେଠିକି ନେଇ ଆଗେ ନେଇଯାଅ, ସେଠି ପେସେଣ୍ଟକୁ ନେଇଯାଅ। ତାପରେ ଏଠି ଆମେ ଆଣିଲେ, କହିଲେ ଛୁଉଁ ନଥିଲେ, ପାଖକୁ ଯାଉନଥିଲେ। ତାପରେ ଯେତେବେଳେ ରିକ୍ୱେଷ୍ଟ କଲେ, ତାପରେ ଦେଇକି ସେ ବିରକ୍ତ ତାଙ୍କର ହେଇଗଲେ, ତୁମେ ବ୍ୟସ୍ତ କାହିଁ କହୁଛ, ବେଶୀ ଦେଖେଇ ହେଉଛି କି ଇଏ କରୁଛି, ଇଏ କରୁଛି, ଦୁନିଆ ଆଡ଼ୁ ଯାହା ତା ବ୍ୟବହାର ଖରାପ କଲେ। କଲା ପରେ ତାପରେ ଆମେ ବି ଚୁପ୍ ରହିଲେ। ଚୁପ୍ ରହିଲା ପରେ ସେ ଇଞ୍ଜେକ୍ସନ୍ ଗୋଟେ ଏରକ ଦେଇଦେଲେ। ମା ପରିସ୍ରା ଗଲା ପରେ ଯାଇକି ଶୋଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ଟା ଦେଇଛନ୍ତି, 10 ମିନିଟ୍ ଭିତରେ ବ୍ଲଡ଼ ବାନ୍ତି ହେଲା ଯେତେବେଳେ ଦୌଡ଼ିକି ପଳେଇ ଯାଇଛନ୍ତି। ଏତେ ପର୍ଯ୍ୟନ୍ତ କିଛି ଆମକୁ ରିପୋର୍ଟ ଦେଇନାହାନ୍ତି, ଡେଥ୍ ଅଛନ୍ତି ନା ଜୀବିତ ଅଛନ୍ତି। ଆମେ ଭାବୁଛେ ମାନେ ମିସ୍ ୟୁଜ୍ ହେଇକି ଇଞ୍ଜେକ୍ସନ୍ ଦେଇକି ସେ ମାରିଦେଇଛନ୍ତି। ଡାକ୍ତରଙ୍କର ଚିକିତ୍ସା ଅବହେଳା ହେଇଥାଉ କି ତାଙ୍କର ପାଗଳାମି ହେଇଥାଇପାରେ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଭି ନ୍ୟୁଜ୍।